ସୈଫ୍ ଅଲ୍ଲୀ ଖାନ୍ଙ୍କୁ ସାହା ହେଲେ ଭଗବାନ। ଛୁରୀ ଆଉ 2 ମିଲିମିଟର ପଶିଥିଲେ ଅବସ୍ଥା ହୋଇଥାନ୍ତା ସାଂଘାତିକ। ଡାକ୍ତର କହିଲେ ସୈଫ୍ ଖୁବ୍ ଭାଗ୍ୟବାନ। ଛୁରୀ ସ୍ପାଇନାଲ କର୍ଡ ଠାରୁ ଆଉ ମାତ୍ର 2 ମିଲିମିଟର ଦୂରରେ ଥିଲା।
जहां तक नाइफ पहुंचा है उससे 2 मिलीमीटर और जाने से स्पाइनल कॉर्ड में इंजरी हो सकता था।
ଇଏ ସେହି 2.5 ଇଞ୍ଚର ଛୁରୀ ଟୁକୁଡ଼ା, ଯାହା ଭାଙ୍ଗି ଅଟକି ଯାଇଥିଲା ସୈଫଙ୍କ ମେରୁଦଣ୍ଡରେ। ଆଉ ଟିକିଏ ଅର୍ଥାତ୍ ସୋରିଷ ସାଇଜର ଯଦି ଭିତରକୁ ଛୁରୀ ପଶିଯାଇଥାନ୍ତା, ତାହେଲେ ସିଧା ସ୍ପାଇନାଲ କର୍ଡକୁ ଆଘାତ ଦେଇଥାନ୍ତା। ଏ ଛୁରୀ ସ୍ପାଇନାଲ କର୍ଡ ଠାରୁ ଆଉ ମାତ୍ର 2 ମିଲିମିଟର ଦୂରରେ ଥିଲା ବୋଲି ଡାକ୍ତର କହିଛନ୍ତି। 2.5 ଘଣ୍ଟାର ସ୍ପାଇନ୍ ସର୍ଜରୀ କରି କାଢ଼ିଥିଲେ ଲୀଳାବତୀ ହସ୍ପିଟାଲର ଡାକ୍ତର। ସୈଫ୍ ଏବେ ବିପଦମୁକ୍ତ ଥିବାବେଳେ ତାଙ୍କୁ ଆଇସିୟୁରୁ ସ୍ପେଶାଲ ରୁମ୍କୁ ସ୍ଥାନାନ୍ତର କରାଯାଇଛି। ସୈଫ୍ ଯେଉଁଭଳି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ 8 ବର୍ଷର ପୁଅକୁ ଧରି ନିଜେ ଚାଲି ଚାଲି ହସ୍ପିଟାଲ ଭିତରକୁ ଆସିଥିଲେ, ସେ ଖୁବ୍ ସାହସୀ ଓ ରିଏଲ୍ ହିରୋ ବୋଲି କହିଛନ୍ତି ଡାକ୍ତର। ସେପଟେ ସୈଫ୍ ଚାଲିପାରିବେ କି ନାହିଁ ବୋଲି ଯେଉଁ ଆଶଙ୍କା ଉପୁଜିଥିଲା, ତାକୁ ଦୂର କରିଛନ୍ତି ଡାକ୍ତର। କହିଛନ୍ତି ତାଙ୍କ ଚଳପ୍ରଚଳ କରିବାରେ କୌଣସି ସମସ୍ୟା ହେବନି, ସେ 2-3 ଦିନ ଭିତରେ ଡିସଚାର୍ଜ ହେବେ। ତେବେ ସ୍ପାଇନ୍ ସର୍ଜରୀ ହୋଇଥିବାରୁ ଏବଂ ଇନଫେକ୍ସନ ଆଶଙ୍କା ଥିବାରୁ ତାଙ୍କୁ ବିଶ୍ରାମ ଦରକାର। ପ୍ରାୟ ସପ୍ତାହ ପାଇଁ ସୈଫ୍କୁ ଚଳପ୍ରଚଳ କରିବାକୁ ବାରଣ କରାଯାଇଛି।
जहां तक नाइफ पहुंचा है उससे 2 मिलीमीटर और जाने से स्पाइनल कॉर्ड में इंजरी हो सकता था, which is very very fortunate। बहुत बोल्डली बिहेव किए हैं वो, खुद इतना इंजरीज के साथ छोटे बच्चे के साथ अपना हॉस्पिटल में खुद वॉक इन आए हैं।
वो ड्यूरा जो स्पाइनल कॉर्ड का कवरिंग है, टच करने स्पाइनल कॉर्ड को टच कर रहा था, बट उसको डैमेज नहीं हुआ था, तो वो ऑपरेशन करके हमने निकाला, बट वहाँ से स्पाइनल फ्लूइड लीक हो रहा था, वो रिपेयर करने की वजह से उनको हम ऑब्जर्वेशन में बेड रेस्ट पे अभी रख रहे। उनको आज हमने चलाया, उनको चलाया, वो फिट थे रूम में शिफ्ट करने के लिए, इसलिए हमने डिसीजन लिया अभी थोड़ी देर में हम उनको स्पेशल रूम में शिफ्ट कर रहे हैं।
ଏବେ ନଜର ପକାନ୍ତୁ ଦୁର୍ବୃତ୍ତର ଭିଡିଓ କଏଦ ହୋଇଥିବା ଦୁଇଟି ସିସିଟିଭି ଫୁଟେଜ ଉପରେ। ରାତି 1:37ରେ ମୁହଁକୁ ଘୋଡ଼ାଇ ପଶିଥିଲା, 2:33ରେ ବ୍ୟସ୍ତ ବିବ୍ରତ ହୋଇ ବାହାରିବା ବେଳକୁ ମୁହଁ ଢାଙ୍କିବାକୁ ଭୁଲି ଯାଇଥିଲା। ସତ୍ୟଗୁରୁ ଶରଣ ଆପାର୍ଟମେଣ୍ଟର 11ତମ ମହଲାରେ ସୈଫ୍କୁ ଆକ୍ରମଣ ହୋଇଥିବା ବେଳେ ଏ ସିସିଟିଭି ଫୁଟେଜ ହେଉଛି ଷଷ୍ଠ ମହଲା ସିଡ଼ିର। ସୈଫ୍ଙ୍କ ଆପାର୍ଟମେଣ୍ଟ ଭିତରେ ପ୍ରାୟ ଅଧ ଘଣ୍ଟାରୁ ଘଣ୍ଟାଏ କାଳ ରହିଥିଲା ଦୁର୍ବୃତ୍ତ। ତେବେ ଗେଟ୍ ଓ ଲବି ସମେତ ଅନ୍ୟ କୌଣସି ସିସିଟିଭି କ୍ୟାମେରାରେ ତାର ଭିଡିଓ କଏଦ ହୋଇନଥିବାରୁ ସେ ପାଖ ବିଲ୍ଡିଂର ପାଚେରୀ ଡେଇଁ ଆପାର୍ଟମେଣ୍ଟରେ ପଶିଥିବା ଅନୁମାନ କରୁଛି ପୋଲିସ। ଏଥିସହ ସୈଫ୍ଙ୍କ କୌଣସି ଘରୋଇ ସହାୟକଙ୍କ ପରିଚିତ ହୋଇଥାଇପାରେ। ତାକୁ ଆପାର୍ଟମେଣ୍ଟର ନକ୍ସା ସମ୍ପର୍କରେ କେହି ପୂର୍ବରୁ ଅବଗତ କରିଛି, ନଚେତ୍ ସେ ପୂର୍ବରୁ ସେଠାରେ ରେକି କରିଛି ବୋଲି ସନ୍ଦେହ କରାଯାଉଛି। ଘରେ ଜୋର ଜବରଦସ୍ତ ପଶିବାର ବି କିଛି ଚିହ୍ନବର୍ଣ୍ଣ ନାହିଁ। ଅଭିଯୁକ୍ତ ଶେଷଥର ପାଇଁ ବାନ୍ଦ୍ରା ରେଳ ଷ୍ଟେସନ ନିକଟରେ ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି। ସେ ଡ୍ରେସ୍ ବଦଳାଇ ସକାଳୁ ଲୋକାଲ ଟ୍ରେନ୍ ଧରି ଓସାଇ ବିହାର ପଳାଇଥାଇପାରେ ବୋଲି ଅନୁମାନ କରାଯାଉଛି। ପୋଲିସ 20ଟି ଟିମ୍ ଓସାଇ ଓ ନାଲାସୋପାରା ଅଞ୍ଚଳରେ ଛାନଭିନ୍ କରୁଛି। ଏବେ ବି କେବଳ ଚୋରି ଉଦ୍ୟମ ବ୍ୟତୀତ ଦୁର୍ବୃତ୍ତର ଅନ୍ୟ କୌଣସି ମୋଟିଭ ଖୋଜି ପାଉନି ପୋଲିସ।
2-3 बजे की बात है और सब गलियों में जाते हुए देख रहा तो एक लेडीज हाथ दे रही है, रुको रिक्शा रिक्शा। गेट से भी आवाज़ आ रही है, रिक्शा रिक्शा, बहुत आवाज़ आ रही है। और उसके बाद जैसे यूटर्न मारता हूँ, गाड़ी गेट पे लगाता हूँ तो एक शख्स निकलता है पूरा लथपथ खून से, उसके साथ 2-4 बंदे भी और भी रहते, कुछ लेडीज़ भी रहती है। तो उसके बाद बैठाया जाता है, रिक्शे में बैठाया जाता है। तो मैं डायरेक्ट उनको लीलावती लेके जाता हूँ, उनको छोड़ता हूँ। उसके बाद फिर बोलते हैं कि मैं सैफ अली खान हूँ, स्टाफ को बुलाया जाता है, उनको पूछा जाता है कि कौन है, तो फिर उसके बाद बोलते हैं कि मैं सैफ अली खान हूँ। ये सब हुआ, तब मुझे पता चला कि ये सैफ अली खान है।
ଏସବୁ ଭିତରେ ବାନ୍ଦ୍ରା ଥାନାରେ ଅଟକ ଜଣେ ସନ୍ଦିଗ୍ଧକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ତାକୁ ଖଣ୍ଡନ କରିବା ସହ ସୈଫ୍କୁ ଆକ୍ରମଣ ମାମଲା ସହ ତାର କୌଣସି ସମ୍ପର୍କ ନାହିଁ ବୋଲି ପୋଲିସ କହିଛି। ବ୍ୟୁରୋ ଇନପୁଟ ସହ ମୁମ୍ବାଇରୁ ସୁରେଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।